Welcome back to ODG Education channel. ଆଜି ଆମେ ତ୍ରିକୋଣମିତି ବିଷୟରେ ପଢ଼ିବା। ଗତ କ୍ଲାସ୍ରେ ଆମେ sine, cos, tan, cot, sec, cosec 30, 45, 60ର ମାନ ନିର୍ଣ୍ଣୟ କରିଥିଲେ। ସେଗୁଡ଼ିକ ଆଜି 7Bର ଅନୁଶୀଳନୀ ପ୍ରୟୋଗ କରିବା ଏବଂ ମୁଁ ସମସ୍ତ ପ୍ରଶ୍ନ ଉତ୍ତର କରୁଛି। ତୁମେ ମଧ୍ୟ ମୋ ସହିତ ଲେଖ ଏବଂ ବୁଝ। ଦେଖ, ଆମେ କରିବା ଦେଇଛି 1 ନମ୍ବର। 1 ନମ୍ବର ଦିଆହେଇଛି ଫାଷ୍ଟ ବିଟ୍ରେ ସାଇନ୍ 30ର ମାନ। ସାଇନ୍ 30ର ମାନ କେତେ କହିଲୁ? ସାଇନ୍ 30 କେତେ?
1/2।
1/2। ତାପରେ 2 ନମ୍ବର ଦିଆହେଇଛି, ଲେଖୁଛ ଏଠି, sine 45 degree plus into cos 45 degree ଦିଆହେଇଛି। ତାହେଲେ ସାଇନ୍ 45 କେତେ?
1/√2।
1/√2 into cos 45?
1/√2।
1/√2 ହେଲା। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ହେଲେ ୱାନ୍ ବାଇ ଏଇଟା ରୁଟ୍ ଟୁ ରୁଟ୍ ଟୁ କେତେ ହେଲା?
ଟୁ।
ଟୁ ହେଇଗଲା। ବୁଝିଲା ଏଥର? ନମ୍ବର 3 କର, ଲେଖ ସମସ୍ତେ। ତୁମେ ଲେଖିବ ନା ଆଉ କେମିତି? Tan, next number, 30 into tan 60 ହେଲା। କହିଲୁ, ଟେନ୍ 30 କେତେ?
1/√3।
1/√3 into tan 60?
√3।
√3।
√3। ତାହେଲେ କେତେ ହେଲା ଦେଖିଲ? କଟିଗଲା।
ହଁ, 1/3।
କାହିଁ?
√3 √3
କଟିଗଲା, ଏକ ହେଲା ନା ଆଉ?
ହଁ।
ରୁଟ୍ କଟିଯିବ।
3 ହବନି କି?
କାହିଁକି? ଦେଖୁନୁ, ଏପଟେ √3 √3 ତଳ ଉପରେ କଟିଗଲା ନା ଆଉ ଲବ ହର ଆଉ। ତାପରେ 4 ନମ୍ବର। 4 ନମ୍ବର ଦିଆହେଇଛି sec 60 into sine 30। Sec 60 କେତେ କହିଲୁ?
2।
2 into sine?
1/2।
1/2। ତାହେଲେ କଟିଗଲା, ୱାନ୍ ଆସିଗଲା। ହେଲା। 5 ନମ୍ବର ଦେଖ, ଦିଆହେଇଛି cosec 45 into sec 45 degree। ଦେଖିଲ କେତେ ହେଉଛି? କୋସେକ୍ 45 କେତେ?
√2।
√2। Sec 45?
√2।
√2। କେତେ ହେଲା କହିଲ?
1।
1।
କେମିତି? ରୁଟ୍ ଟୁ ନା, √2 √2 ଗୁଣିବା। √2 √2 ଗୁଣିଲେ 2 ହେବ ଆନ୍ସର୍। ହେଲା, √2 √2 ଗୁଣିଲେ ଆନ୍ସର୍ 2 ହେଲା। ତାପରେ ନମ୍ବର 6 ଦେଖ, 2 cos 60 minus 1। ହଁ, ଏଇଟା କୁହ ଥର। ଟୁଟା ରଖିବ ଏଠି। ଇଣ୍ଟୁ, ଏଇଟା ଇଣ୍ଟୁ ହେଇକିରି ଅଛି। କସ୍ 60ଟା କେତେ?
1/2।
1/2 minus 1। ଏଇଟା କଟିଲା, ଦୁଇ ଦୁଇ କଟିଗଲା, ଏକ ମାଇନସ୍ ଏକ କେତେ ହେଲା?
2।
ଜିରୋ ହେଇଗଲା ନାଇଁ କି? ତାପରେ 7 bit, 3 tan 30 degree into cot 60 degree minus 2। ହଁ, ଏଇଟା କର। 3 ରହିଲା। ଟେନ୍ 30ଟା କେତେ କୁହ?
1/√3।
1/√3 into cot 60 କେତେ?
1 by
1 by
1/√3। ଆଚ୍ଛା, ଏଇଟା ମାଇନସ୍ 2। ଦେଖ, ଏପରେ ତିନି ରହିବ, ତଳେ √3 √3 ଗୁଣିଲେ କେତେ ହେଲା? ତିନି ହେଲା। ଏଇଟା ମାଇନସ୍ 2, ଏଇଟା ହେଲା ଏକ ମାଇନସ୍ 2, ତାହେଲେ ରହିଲା ମାଇନସ୍ 1 ହେଲା। ହଁ ନା, ବୁଝିହେଲାନି? ଆଚ୍ଛା, ତାପରେ 8 ବିଟ୍ ଲେଖ, sec 45 degree into cosec 45 degree minus 2। ହଁ, ଏଇଟା କୁହ, ସେକ୍ 45 କେତେ? √2। ଏଇଟା cosec 45? Cosec ବାସ୍, √2 ହେଲା।
√2।
0 √2।
ମାଇନସ୍ 2, ଏଇଟା √2 √2 ଗଲେ ଦୁଇ ହେବ।
2।
ଦୁଇ ମାଇନସ୍ 2 ଜିରୋ ହେଇଗଲା ଆନ୍ସର୍। 1 ନମ୍ବରଟା ଆମର ସରିଗଲା। ତୁମେ ଲେଖିଲ ସବୁ? ଆଚ୍ଛା, ତାପରେ ଆମେ କରିବା ନମ୍ବର 2। ଦେଖ, ଏଇଟା କଲେ କ'ଣ, ତୁମମାନେ ତୁମ କ୍ଲାସ୍ରେ ମଧ୍ୟ ଯେଉଁ ହୋମୱାର୍କ ଦିଆହେଉଛି ତାକୁ ଲେଖିବ, ସାର୍ଙ୍କୁ କି ମ୍ୟାଡ଼ାମକୁ ଦେଖେଇବ, ଭଲ ହେବ ନା ନାହିଁ? ଆଁ, ଆଉ ତୁମେ ବୁଝିବାରେ ହେଲା, ତୁମର ହୋମୱାର୍କ ମଧ୍ୟ ହେଲା, ମୁଁ ତୁମକୁ ହେଲ୍ପ କରିବି, କିଛି ଅସୁବିଧା ନାହିଁ। ତୁମ କ୍ଲାସ୍କୁ ଫଲୋ କରିବା ଦରକାର ହେଲା। ଆଁ, ଲାଇକ୍ ବି କରୁଥିବ, ସେୟାର ବି କରୁଥିବ, ବୁଝିପାରିଲ? ତାପରେ କରିବା ନମ୍ବର 2। ଦେଖ, ଦିଆହେଇଛି theta is equal to 30 degree. Bit ୱାନ୍ରେ sine theta into cos theta is equal to 1 by 2 sine 2 theta. ଏଇଟା କରିବା। ଦେଖିଲେ, ଅର୍ଥ କ'ଣ ଦେଖ, ଲେଫ୍ଟ ସାଇଡ଼୍ ଅଛି, ବାମ ପାର୍ଶ୍ୱଟା ଏବଂ ଡାହାଣ ପାର୍ଶ୍ୱଟା ଦୁଇଟାକୁ ଯେମିତି ସମାନ ହେବ ସେ କଥା କହୁଛି। ଥିଟାର ମୂଲ୍ୟ କେତେ ଦିଆହେଇଛି? 30। ତାହେଲେ ଆମେ କ'ଣ କରିବା? LHSଟାକୁ ଆଗ ବାହାର କରିବା। ଲେଖିଦେବ LHS, left hand side ନାଇଁ କି? କ'ଣ ଦିଆହେଇଛି ନା sine theta into cos theta is equal to, ଏ ଥିଟାର ମାନ ପକାଇବା, sine 30 into cos 30। ହଁ, କହିଲୁ କେତେ ହେବ ସାଇନ୍ 30ଟା?
1 by 2.
1 by 2.
1 by 2. Cos 30?
Root 3 by 2.
Root 3 by 2। ବାସ୍, ଦେଖ ଏଇଟା କେତେ ହେଲା? ରୁଟ୍ 3 ହେଲା, ବାଇ 4 ହେଇଗଲା। ଏବେ କ'ଣ କଲେ? ଏଲ୍ ଆଉ ଥରେ RHS କରିବା। RHS ଲେଖିବ ଏମିତି। RHSରେ ଦିଆହେଇଛି ହାଫ୍ ସାଇନ୍ 2 ଥିଟା, ହାଫ୍ ରହିଲା ଏଠି, sine 2 into 30 degree, theta ପାଖରେ କେତେ ପକେଇବା? 2 ଇଣ୍ଟୁ 30 ହେଇଗଲା। ତାମାନେ ହାଫ୍ ସାଇନ୍ କେତେ ହେବ? 60। ହାଫ୍ ସାଇନ୍ 60 କେତେ? ସାଇନ୍ 60 କେତେ?
Root 3 by 2.
ହଁ, ରୁଟ୍ 3 ବାଇ 2। ତାହେଲେ ରୁଟ୍ 3 ବାଇ 4 ହେଇଗଲା, 2 2 4 ହେଇଗଲା। ଦେଖ, LHS ସମାନ ହେଇଗଲା। ତାହେଲେ LHS is equal to RHS ହେଲା। ଏମିତି ସବୁ ଆମେ ସଲ୍ଭ କରିବା। ବିଟ୍ ୱାନ୍ଟା କରିଦେଲି, ତାପରେ ସେମିତି ସେକେଣ୍ଡ ବିଟ୍ କରିବା ହେଲା। ଆଚ୍ଛା, ଖାତା ସବୁ ଲେଖୁଛ ତୁମେ? ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ର sine square theta plus cos square theta is equal to 1 prove କରିବା। ଦେଖ, ନିଅ ଏଠି sine square 30 degree plus cos square 30 degree. ଆଚ୍ଛା, ସାଇନ୍ 30 କେତେ?
1 by 2.
1 by 2, ତାର ସ୍କୋୟାର ହେଇଗଲା ନାଇଁ? ପ୍ଲସ୍ ଏଇଟା କେତେ ହେବ? Cos 30 root 3 by 2 R whole square ହେଲା। ହେଲା, ଏଇଟା କେତେ ହେଲା? 1 by 4 plus 3 by 4 ହେଲା।
4।
ନାଇଁ କି? ଏବେ କ'ଣ ହେଲା?
ଲସାଗୁ ନେବା।
ଲସାଗୁ 4 ହେଲା।
4, 4।
1 ପ୍ଲସ୍ 3, ତାହେଲେ 4 ବାଇ 4, 1 ହେଇଗଲା ନା ନାଇଁ? ଆସିଗଲା। ହଁ, ତାପରେ ଥାର୍ଡ଼ ବିଟ୍ କରିବା ହେଲା। ଥାର୍ଡ଼ ବିଟ୍ ଦିଆହେଇଛି sec square theta minus tan square theta is equal to 1 prove କରିବା। ଏଥର ପକ ଏଠି ସେକ୍ ସ୍କୋୟାର କେତେ? 30 degree minus tan square 30 degree. ଆଚ୍ଛା, ସେକ୍ 30 କେତେ କହିଲୁ? ସେକ୍ 30 କେତେ?
2 by root
ହଁ, 2 ବାଇ ରୁଟ୍ 3, ତାର ସ୍କୋୟାର ଅଛି, ମାଇନସ୍ ଟେନ୍ 30?
1 by root 3.
ତାର ସ୍କୋୟାର ହେଇଗଲା। ହଁ, ହେଲେ ଏଇଟା କେତେ? 4 ବାଇ 3 ହେଇଯିବ, ମାଇନସ୍ କେତେ ହେବ? 1 ବାଇ 3, ତାର ସ୍କୋୟାର ଥିଲା ନା। ହେଲେ 3, 4 ମାଇନସ୍ 1 କେତେ ହେଲା? 3 by 3 is equal to 1। ଦେଖିଲେ, ଏଇଟା ମଧ୍ୟ 1 ଆସିଗଲା। ହଁ, ତାପରେ ବିଟ୍ ଦେଖ, fourth bit, cosec square theta minus cot square theta is equal to 1। ଏଇଟା ମଧ୍ୟ ଥିଟା ପାଖରେ 30 ଡିଗ୍ରୀ ପକାଇବା। Cos square 30 minus cot square 30। Cosec square 30ଟା କେତେ? କୋସେକ୍ 30 କହ କେତେ? କୋସେକ୍ 30?
2, 2.
ହଁ, 2ର ସ୍କୋୟାର ହେଇଗଲା, ମାଇନସ୍ ଏଇଟା କୁହ।
କଟ୍ କେତେ?
କଟ୍ 30?
Cot 30 root 3.
Root 3, ତାର ସ୍କୋୟାର ହେଲା। ଆଚ୍ଛା, ଏଇଟା ଦେଖ।
4।
ଏଇଟା 4 ମାଇନସ୍ 3, ରୁଟ୍ 3 ସ୍କୋୟାରଟା 3 ହେବ, ଆଉ ରହିଲା 1। ହେଇଗଲା, ଆସିଗଲା। ହଁ, ବର୍ତ୍ତମାନ ହେଇଗଲା। ତାପରେ ଫିଫ୍ଥ ବିଟ୍ କରିବା। ଦିଆହେଇଛି cos square Theta minus sin square theta is equal to 1 minus 2 sin square theta. ନିଅ, LHS ନିଅ। ଏଠି cos square theta minus sin square theta ହେଲେ କେତେ ପଡ଼ିବ? Cos square 30 minus sin square 30 ହେଲା। ଏବେ କ'ଣ କରିବା କୁହ ଏଥର? Cos 30ଟା କେତେ?
Cos 30, cos 30.
Cos 30 ହଁ, √3/2 ତାର ସ୍କୋୟାର।
Root 3.
One 1 by 2 ର।
ଏଇଟା କେତେ ହେବ? 1/2ର ସ୍କୋୟାର ହେଇଗଲା। ତାହେଲେ କେତେ ହେଉଛି? 3/4 minus 1/4 ହେଲା।
ଲସାଗୁ।
ଲସାଗୁ 4 ହେଲା। 3 ମାଇନସ୍ 1, ତାହେଲେ 2/4।
ପ୍ଲସ୍
ତାହେଲେ କେତେ ହେଲା? 1/2। ଆଚ୍ଛା, ସେମିତି କରିବା। RHS ନେବା। RHSରେ 1 minus 2 sin square theta ଅଛି, 1 minus 2 sin square 30 degree ନାଇଁ? ହେଲେ 1 ମାଇନସ୍ 2, ଏଇଟା କେତେ ହେଲା?
1 by 2 ର।
1/2ର ସ୍କୋୟାର ହେଇଗଲା। ଆଚ୍ଛା, 1 minus 2 into 1/4 ହେଇଗଲା। ହେଲେ 1 minus 1/2 ହେଲା ନା? ଲଘିଷ୍ଠ ହେଇଯିବ ଏଠି।
ଦୁଇ ଦୁଗୁଣେ ଚାରି।
ଏକରୁ, ହଁ, କଟିଗଲା। ହେଲେ ଏକରୁ ଅଧା ଗଲା, ଆଉ ରହିଲା ଅଧା। ଆଉ କ'ଣ 1/2 ରହିବ? ଦେଖିଲ, ଦୁଇଟା ସାଇଡ଼୍ ସମାନ ହେଇଗଲା। LHS RHS equal ହେଇଗଲା। LHS is equal to ହଁ, RHS ନାଇଁ କି?
RHS prove.
ତାହେଲେ କ'ଣ କରିବା ଆମେ ଏବେ? 2 ନମ୍ବରଟା ସରିଗଲା, ତାପରେ 3 ନମ୍ବର କରିବା। ଠିକ୍ ଅଛି, ତାପରେ 3 ନମ୍ବର କରିବା। ହଁ, ବର୍ତ୍ତମାନ 3 ନମ୍ବର କରିବା। 3 ନମ୍ବରରେ ଥିଟାର ମାନ 30 ଡିଗ୍ରୀ ଦିଆଯାଇଛି, 45 ଦିଆଯାଇଛି ଏବଂ 60 ଡିଗ୍ରୀ ଦିଆଯାଇଛି। ଫାଷ୍ଟ ବିଟ୍ରେ ଦିଆଯାଇଛି tan theta into cosec theta is equal to sec theta. ଏବେ କ'ଣ କରିବା? ଥିଟାଟା 30 ଡିଗ୍ରୀ ନେଇକି ଥରେ ପ୍ରୁଭ୍ କରିବା, ତାପରେ 45 ପକାଇବା, ତାପରେ 60 ପକାଇବା। ଆମେ ଏକାଥରେ ଦୁଇ ସାଇଡ଼୍ ଯାକ ପକାଇଦେବା, ଯେ ସୁବିଧା ହେଇଯିବ। ନହେଲେ LHS R ନେଇ ପକାଇଲେ ହେବ। ନିଅ, ଇମ୍ପ୍ଲାଇସ୍ that tan 30 ନେଇଯିବ, ଥରେ 30 ନେବ।
30 ନେବା। ଥ୍ରୀ।
ଏଇଟା ଆଉ ଥରେ ଏଇଟା ଲେଖିଦିଅ, କୋସେକ୍ 30 ହେଲା। ଏଇଠି ମଧ୍ୟ ଲେଖିଦିଅ, ସେକ୍ 30 ଲେଖିଦିଅ। ଦେଖିବ ଏଇଟା ମାନଟା ସମାନ ହେଉଛି ନା ନାହିଁ। ଇମ୍ପ୍ଲାଇସ୍ ଏଇଟା କେତେ ହେବ?
1 by root 3।
1/√3। ଏଇଟା କେତେ ହେବ?
2।
2 ହେଲା। ଏଇଟା କେତେ ହେଉଛି?
2 by root 3।
ନାଇଁ।
2 by
Sec 30, 2/√3 ନାଇଁ କି? ଏଇଟା ମଧ୍ୟ ଦେଖ, ଏଇଟା ମଧ୍ୟ 2/√3 ହେଇଗଲା, ଏଇଟା ମଧ୍ୟ 2/√3 ହେଲା। ତାମାନେ ଦୁଇଟାକ ସାଇଡ଼୍ ଆମର ସମାନ ହେଇଗଲା 30ରେ ପକେଇକିରି। ପୁଣି ଆଉଥରେ କ'ଣ କରିବା? 45ରେ ପକେଇବା। ତୁମେ ଏମିତି ସବୁ ଜାଗା ପକେଇକି କରିବାକୁ ପଡ଼ିବ, ଗୋଟେ ଅଭ୍ୟାସ କଲେ ହେବ ନା ଆଉ। ତାପରେ ଏଗେନ୍ ଲେଖ, tan theta into cosec theta is equal to sec theta. 45 ପକେଇବା। Tan 45 into cosec 45 is equal to sec 45। ହଁ, ଏଥର କୁହ, tan 45 କେତେ?
Tan 45 ହେଲା
1। ଆଚ୍ଛା, କୋସେକ୍ 45ଟା? √2। ବାସ୍, ଏଇଟା ସେକ୍ 45 √2 ଏପଟଟା। ତାହେଲେ ଏଇଟା ମଧ୍ୟ √2 ହେଲା, ଏପଟେ ମଧ୍ୟ √2 ହେଲା।
ହେଲା।
45ରେ କଲେ ସମାନ ହେଲା। ସେମିତି 60ରେ ପକେଇବା ଆଉ ଥରେ। ହଁ, tan theta into cosec theta is equal to sec theta. Tan 60 degree into cosec 60 degree is equal to sec 60 degree ହେଲା। Tan 60 କୁହ କେତେ?
√3।
√3 into ଏଇଟା କେତେ ହେବ? Cosec 2/√3।
2 by root 3।
ଏପଟେ ମୂଲ୍ୟ ହଁ।
2। 2।
60ଟା 2 ହେଲା। ଦେଖ, ଏଇଟା ମଧ୍ୟ ଏପଟେ କଟିଗଲା, ଆଉ ରହିଲା 2, ଏପଟେ ମଧ୍ୟ 2 ହେଇଗଲା। ଦେଖିଲ, ସମାନ ହେଇଗଲା। ତାମାନେ ଆମେ ଥିଟା, ହଁ, ମାନେ ଦେଖ, ଆମେ 30 ଡିଗ୍ରୀ ପକେଇଲେ, 45 ପକେଇଲେ, 60 ପକେଇଲେ, ଆମେ ଏମିତି କରିକି ବାହାର କରିଦେଲେ ହେଲା। ସେମିତି ତୁମେମାନେ ଅନ୍ୟ ପ୍ରୋବ୍ଲେମ୍ କରି ଦେଖେଇ ପାରିବ। ହଁ, ବର୍ତ୍ତମାନ ତୁମେ କ'ଣ କରିବ? ଆଉ ବିଟ୍ 2, ବିଟ୍ 3, ବିଟ୍ 4 ଯାହା ଅଛି, ତୁମେ ମୋତେ ଏବେ କରିକି ଦେବ। ହଉ, ରହିଲି। ଲାଇକ୍ କରିବ,